ରାଜଧାନୀରେ ବୋମାମାଡ଼। ସହିଦନଗର ଥାନା ପଥରବନ୍ଧ ସାହିରେ ବୋମା ଫିଙ୍ଗି ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ ଆସି ବିଭିନ୍ନ ସ୍ଥାନରେ ବୋମା ଫିଙ୍ଗି 5 ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଜେଲ୍ ଫେରନ୍ତା ଅପରାଧୀ ପ୍ରକାଶ ବିଷୋୟୀ ଏବଂ ସହଯୋଗୀ ବୋମା ଫିଙ୍ଗି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ରାଜଧାନୀରେ ବୋମାମାଡ଼। ସହିଦନଗର ଥାନା ପଥରବନ୍ଧ ବସ୍ତିରେ ବୋମା ଫିଙ୍ଗି ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ ଆସି ବିଭିନ୍ନ ସ୍ଥାନରେ ବୋମା ଫିଙ୍ଗି 5 ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଜେଲ୍ ଫେରନ୍ତା ଅପରାଧୀ ପ୍ରକାଶ ବିଷୋୟୀ ଏବଂ ସହଯୋଗୀ ବୋମା ଫିଙ୍ଗି ଫେରାର ହୋଇଯାଇଥିବା ଅଭିଯୋଗ ଆସୁଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ପଥରବନ୍ଧ ବସ୍ତିର ଯୋଉ ରହିଛି, ସରକାର, ରାଜ୍ୟ ସରକାର ତାଙ୍କୁ ଥଇଥାନ କରିଛନ୍ତି। ବିଭିନ୍ନ ବ୍ଲକ ଦେଇ ଏଠାରେ ଯୋଉ ରହିଛି ପ୍ରାୟ 1500 ଲୋକ ଏଠାରେ ବସବାସ କରୁଛନ୍ତି। ସେଇ ଘର ଉପରକୁ ଆଜି ପ୍ରାୟ 4ଟି ସ୍ଥାନରେ 5 ଜଣ ଯୁବକ ଦୁଇଟି ବାଇକରେ ଆସି ବୋମାମାଡ଼ କରିଥିଲେ। ଗୋଟେ ସ୍କୁଲ ଥିଲା ପାଖରେ, ସେ ସ୍କୁଲ ବି ବର୍ତ୍ତମାନ ଆମେ ଦେଖୁଛୁ ବନ୍ଦ କରିଦେଇ ପିଲା ଘରକୁ ପଳେଇଛନ୍ତି ଭୟରେ। ଏବଂ ଠିକ 10:30, 10:45 ଭିତରେ ଏ ବୋମାମାଡ଼ ହେଇଛି। ଦିନ 10:30 ବେଳେ ବୋମାମାଡ଼ ହେଉଛି। ରାଜଧାନୀର ମଧ୍ୟଭାଗ ଯୋଉ ବୋଲି କୁହାଯାଉଥିବା ବାଣୀବିହାର ନିକଟ ପଥରବନ୍ଧ ବସ୍ତି ଯୋଉ ରହିଛି, ସେଇଠାରେ ବୋମାମାଡ଼ ଘଟିଛି। ଏବଂ ଏ ବୋମାମାଡ଼ ପ୍ରକାଶ ବିଷୋୟୀ ନାମକ ଜଣେ ଯୁବକ ଆସି କରିଥିବା ଅଭିଯୋଗ ହେଇଛି। କାରଣ ପ୍ରକାଶ ବିଷୋୟୀ ମଧ୍ୟ ଏଇ ଯୋଉ ରହିଛି ପଥରବନ୍ଧ ବସ୍ତିକୁ ଯୋଉ ଥଇଥାନ କରାଯାଇଥିଲା, ସେଇ କ୍ୱାର୍ଟରରେ ତାର ପରିବାର ରହୁଛନ୍ତି। ସେ ଗତ 5 ଦିନ ତଳେ ଜେଲରୁ ଫେରିଥିଲା, କାରଣ ବହୁ ଅପରାଧିକ ମାମଲା ତା ନାଁରେ ରହିଛି ପୂର୍ବରୁ। ଏବଂ କେଉଁ କାରଣରୁ କାହା ଉପରେ ରାଗ ରଖି ସେ ଆସି ବୋମାମାଡ଼ କରିଥିଲା, ସେ ସମ୍ପର୍କରେ କିଛି ଜଣାପଡିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି, ସହିଦନଗର ପୋଲିସ, ଏବଂ ପହଞ୍ଚିବା ପରେ ଏଠାରେ ଯୋଉ ସୁତୁଲି ଏବଂ ବୋମାର ଯୋଉ ଅଂଶ ପଡିଥିଲା ତାକୁ ଏଠାରୁ ନେଇଛି। ଏବଂ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଏକ କୋକୁଆ ଭୟ ସୃଷ୍ଟି ହେଇଛି, କାରଣ ପ୍ରକାଶ ବିଷୋୟୀ ତାର ଯୋଉ ସହଯୋଗୀ ମାନେ ରହିଥିଲେ, ଅପରାଧିକ ସହଯୋଗୀ ମାନେ, ସେମାନେ ଆସି ଏଠାରେ ବୋମାମାଡ଼ କରିଥିବା ଯୋଉ ଅଭିଯୋଗ ହୋଇଛି, ସେ ଅଭିଯୋଗ ଅନୁଯାୟୀ ବର୍ତ୍ତମାନ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି। କାହିଁକି ପୋଲିସ ବାରମ୍ବାର ତାକୁ ଧରୁଛି, ବାରମ୍ବାର? ସେ ମଧ୍ୟ କିଛି ଦିନ ପୂର୍ବରୁ ଏନକାଉଣ୍ଟର କରାଯାଇଥିଲା ତା ଉପରକୁ, ସେ ମଧ୍ୟ ଆହତ ହୋଇଥିଲା ଏବଂ ତାକୁ ଜେଲ ଯାଇଥିଲା। ଏବଂ 5 ଦିନ ପୂର୍ବରୁ ଯେତେବେଳେ ଜେଲରୁ ଫେରିଛି, ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ରାଜଧାନୀର ମଧ୍ୟସ୍ଥଳରେ ହୋଇଥିବାରୁ ପୋଲିସର ଯୋଉ ରହିଛି କାର୍ଯ୍ୟ ରହିଛି, ସେ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଆରମ୍ଭ କରିଛି। ସେ ମୋଟରସାଇକେଲ ନେଇ କେଉଁ ଆଡକୁ ଗଲା, ତାର ଗତିବିଧି ଉପରେ ମଧ୍ୟ ତୀକ୍ଷ୍ଣ ନଜର ବର୍ତ୍ତମାନ ରଖାଯାଇଛି ବୋଲି ଯାହା ଆମକୁ ଡିସିପି ଅନୁପ ସାହୁ କହିଛନ୍ତି। କିନ୍ତୁ ଦିନ ବେଳେ ଆସି ବୋମାମାଡ଼ କରିବା ନିଶ୍ଚିତ ଭାବରେ ଏଠାରେ ଏକ ଯୋଉ ରହିଛି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ମଧୁ।